ଅସହ୍ୟ ଖରା ପାଇଁ ଚାରି ଜିଲ୍ଲାରେ ବଦଳିଲା ସ୍କୁଲ ସମୟ। ଅନୁଗୁଳ, ସୁନ୍ଦରଗଡ଼, ନବରଙ୍ଗପୁର ଏବଂ କନ୍ଧମାଳ ଜିଲ୍ଲାରେ ସକାଳ 6:30ରୁ 10:30 ଯାଏଁ ଚାଲିବ ପାଠପଢ଼ା। ସରକାରୀ ସହ ଘରୋଇ ସ୍କୁଲକୁ ନିର୍ଦ୍ଦେଶନାମା ଜାରି। ତାତିରୁ ମିଳିବ ତ୍ରାହି। ଆସନ୍ତାକାଲି ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ। 43.5 ଡିଗ୍ରୀ ସହିତ ଆଜି ଅନୁଗୁଳ ସବୁଠୁ ଉତ୍ତପ୍ତ ସହର। ଟିଟଲାଗଡ଼, ବୌଦ୍ଧ ଏବଂ ମାଲକାନଗିରିରେ 43 ଛୁଇଁଲା ପାରଦ। ନିର୍ବାଚନ ପୂର୍ବରୁ ମିଳିଲା ପୁଳା ପୁଳା ଟଙ୍କା। ଆନ୍ଧ୍ର ନମ୍ବର ଥିବା କାର ଯାଞ୍ଚ ବେଳେ 55 ଲକ୍ଷ ଟଙ୍କା ଜବତ। ଟଙ୍କା କାହାର, କୁଆଡ଼େ ଯାଉଥିଲା, ତଦନ୍ତ ଆରମ୍ଭ କଲା ସୋନପୁର ପୋଲିସ। କାକିନାଡ଼ା ଜିଲ୍ଲାର ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। ପ୍ରାର୍ଥୀ ଘୋଷଣା ପରେ ଜାରି ରହିଛି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରତିବାଦ। ଏପଟେ ପ୍ରାର୍ଥୀଙ୍କୁ ଘାରିଛି ଟିକେଟ୍ କଟିବା ଭୟ। କାହାର ବଦଳିବ, କାହାକୁ ମିଳିବ, ବଢ଼ିଲା ନେତାଙ୍କ ଆଶଙ୍କା। ସମର୍ଥକଙ୍କୁ ସାଙ୍ଗରେ ଧରି କଲେ ଶକ୍ତି ପ୍ରଦର୍ଶନ। କିଛି ଆସନରେ ଝୁଲି ରହିଛି ବିଜେଡି ପ୍ରାର୍ଥୀ ଚୟନ। ସମ୍ବଲପୁର, କେନ୍ଦ୍ରାପଡ଼ା ଏବଂ ଭୁବନେଶ୍ୱରରେ ମଧ୍ୟ ବିଧାନସଭା ପାଇଁ କିଏ ହେବେ ପ୍ରାର୍ଥୀ, ସମୟ ଗଡ଼ିବା ସହ ବଢ଼ୁଛି ଦ୍ୱନ୍ଦ୍ୱ। ଏକାଧିକ ଆଶାୟୀ ଏବଂ ଆସନର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଚାଲିଛି ଅଙ୍କକଷା। ମଇଦାନରେ ପ୍ରାର୍ଥୀ। ଦିନରେ ଅସହ୍ୟ ଗରମ ଯୋଗୁଁ ରାତିରେ ଜମୁଛି ପ୍ରଚାର। କେଉଁଠି ରୋଡ୍ ଶୋ ତ କେଉଁଠି ଘର ଘର ବୁଲୁଛନ୍ତି ନେତା। ବିରୋଧ ଭିତରେ ଅପରାଜିତାଙ୍କ ମାରାଥନ ପ୍ରଚାର। ମାଲକାନଗିରିରେ ଚାଲିଛି ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ବିଜେପି ଛାଡ଼ିଲେ ରଘୁନାଥ ମହାନ୍ତି। ଦଳରେ ଅଣଦେଖା ନେଇ ଆଣିଲେ ଅଭିଯୋଗ। କହିଲେ, ବିଜେପିର ବିଚାରଧାରା ସହ ମିଶିଲା ନାହିଁ ମନ। କେଉଁ ଦଳକୁ ଯିବେ ପରେ ନେବେ ନିଷ୍ପତ୍ତି। ବିଜେଡିକୁ ଫେରିବା ନେଇ ବଢ଼ିଲା ଚର୍ଚ୍ଚା।